ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରେ ପ୍ରତ୍ୟେକ ବର୍ଷ ଆୟୁ ଧାରାରେ ବର୍ଷାକୁ ସାମ୍ନା କରି ଆସୁଛି ଭାରତ। ପ୍ରତିବର୍ଷ ପ୍ରବଳ ବର୍ଷା ଯୋଗୁଁ ଭାରତର ବନ୍ୟା ସୃଷ୍ଟି ହୋଇଛି। ଧନ ଜୀବନ ହାନି ଲାଗିବାରେ ରହିଛି। ଏଭଳି ଘଟଣା କାଶ୍ମୀର, ଚେନ୍ନାଇ, ବେଙ୍ଗାଲୁରୁ, ପୁଣେ, ମୁମ୍ବାଇ, ଗୁରଗାଁଓ, କେରଳ, ଆସାମ, ବିହାର ଏବଂ ଅନ୍ୟାନ୍ୟ ସ୍ଥାନରେ ଘଟିଛି। ତମାମ ଘଟଣାକୁ ନେଇ ବୈଜ୍ଞାନିକ ବର୍ଷ ବର୍ଷ ଧରି ଚେତାବନୀ ଦେଇ ଆସୁଛନ୍ତି। ଆବଶ୍ୟକ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ 20 ବା 25 ବର୍ଷ ମଧ୍ୟରେ ଅନେକ ସ୍ଥାନରେ ଏହିପରି ଅଧିକ ବର୍ଷା ହେଉଛି। ସମଗ୍ର ବିଶ୍ୱରେ ଏଭଳି ଅତ୍ୟଧିକ ପାଣି କେବେ ଦେଖିନଥିଲେ। ବର୍ଷ ତ ଅନେକ ହୋଇଛି, କିନ୍ତୁ ଆଗରୁ ଏହି ସମସ୍ୟାକୁ ବାହାରିବାର ଉପାୟ ଥିଲା। ଏବେ ଲୋକମାନେ ସେହି ରାସ୍ତାରେ ରହୁଛନ୍ତି, ଯେଉଁ ରାସ୍ତାରେ ଝେଲମ ନଦୀ ଦେଇ ପାଣି ବାହାରକୁ ଯାଉଥିଲା। ସେଠାରେ ବହୁ ସଂଖ୍ୟାରେ ଲୋକ ବସବାସ କରୁଥିଲେ। ଯେଉଁ ପାଣିରେ ବାହାରେ ରାସ୍ତା ଅବରୋଧ ହେଲା ନାହିଁ ବୋଲି ଲୋକଙ୍କୁ ବନ୍ୟା ବିଭୀଷଣ ସାମ୍ନା କରିବାକୁ ପଡ଼ିଲା। କେରଳ ପ୍ରବଳ ବର୍ଷାକୁ ନେଇ ସେତେ ଖବର ନଥାଏ, ତଥାପି ମଧ୍ୟ ସେଠାରେ 2018 ବ୍ୟାପକ ବନ୍ୟା ପରିସ୍ଥିତି ଦେଖାଗଲା। ସେହି ବିନାଶ ମୁଖ୍ୟ କାରଣ ହେଉଛି ନଦୀଗୁଡ଼ିକ ଗତିପଥ ଉପରେ କାର୍ଯ୍ୟଟକ ବହୁ ସଂଖ୍ୟା ବସିତ ଭୂମିଭିତ ନିର୍ମାଣ। ମୁମ୍ବାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସେଠାରେ ଏକ ଡ୍ରେନ୍ ବ୍ୟବସ୍ଥା ଜରୁରୀ ଅଛି। ବର୍ତ୍ତମାନ ଅନୁସନ୍ଧାନ ରିପୋର୍ଟ ଦର୍ଶାଇଛି ଯେ ଉତ୍ତରାଖଣ୍ଡ ବିପର୍ଯ୍ୟୟ ପାଇଁ ଅନିୟମ ନିର୍ମାଣ ଏବଂ ଯୋଜନା ଭିତ୍ତିହୀନ କାର୍ଯ୍ୟ ଦ୍ୱାରା ଏକମାତ୍ର ଦାୟୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନୁଷ୍ୟକୃତ ତ୍ରୁଟି ପାଇଁ ସୃଷ୍ଟି ହୋଇଥିବା ବନ୍ୟା ବିଭୀଷଣକୁ ନେଇ ବାରମ୍ବାର ବିଶେଷଣ ଚେତାବନୀ ଦେଉଥିଲେ ମଧ୍ୟ ଲୋକମାନେ ସୁଧୁରୁନାହାନ୍ତି। ସେଥିପାଇଁ ଆଜି ବନ୍ୟା ପାଇଁ ଲୋକମାନେ ହିଁ ଦାୟୀ ରହିଛନ୍ତି।